ଆଧ୍ୟାତ୍ମିକ ଅର୍ଥ, ବାସ୍ତବତା ଓ ଘଟଣା ସବୁ ଆମେ ଚିହ୍ନ ହିସାବରେ ଗ୍ରହଣ କରିଥାଉ, ରୂପକ ହିସାବରେ ଗ୍ରହଣ କରିଥାଉ। ଏଗୁଡ଼ାକ ଆଧ୍ୟାତ୍ମିକ ବିଷୟରେ ଆମମାନଙ୍କୁ ଶିକ୍ଷା ଦେଇଥାଏ। ଯେମିତି ନୋହା ହେଉଛନ୍ତି ଦ୍ୱିତୀୟ ଆଦାମ ବା ଯୀଶୁଖ୍ରୀଷ୍ଟ ହେଉଛନ୍ତି ଦ୍ୱିତୀୟ ଆଦାମ। ଏହି ନୋହାଙ୍କର ଡଙ୍ଗା ହେଉଛି ମଣ୍ଡଳୀ। ଏହି ଜଳପ୍ଲାବନ ହେଉଛି ଦୀକ୍ଷା ସ୍ନାନର ପ୍ରତୀକ ବା ରୂପକ। ଏହି ହିସାବରେ ଆମେମାନେ ଅର୍ଥ ଗୁଡ଼ାକ ବୁଝିଥାଉ। ଇସ୍ରାଏଲ ଲୋକମାନେ ପାପ କଲେ, ସେଥିପାଇଁ ପ୍ରଭୁ ସେମାନଙ୍କୁ ଦଣ୍ଡ ଦେଲେ। ହେଲେ ଯେତେ ସବୁ ଲେଖାଯାଇଅଛି, ଏଗୁଡ଼ାକ ଆମମାନଙ୍କର ଶିକ୍ଷା ପାଇଁ ଲେଖାଯାଇଅଛି। ପ୍ରଥମ କରିନ୍ଥୀୟ 10:11। ନୈତିକ ଅର୍ଥରେ ଆମେମାନେ ଜାଣିପାରିବା ଯେ ଯାହା ଭଲ ତାହା କରିବା ଆଉ ଯାହା ମନ୍ଦ ତାହା ଆମେ ତ୍ୟାଗ କରିବା। ଯଦି ମନ୍ଦ କାମ କରୁଛୁ, ତାହେଲେ ପ୍ରଭୁ ନିଶ୍ଚୟ ଆମକୁ ଦଣ୍ଡ ଦେବେ। ସେଥିପାଇଁ ଦଣ୍ଡର କାରଣ ଗୁଡ଼ାକ ମଧ୍ୟ ଆମେ ଜାଣୁଛୁ। ଦଣ୍ଡ ବି ଆମେମାନେ ପାଇଅଛୁ। ଇସ୍ରାଏଲ ଲୋକମାନେ ଦଣ୍ଡ ପାଇଅଛନ୍ତି ନୋହାଙ୍କ ସମୟରେ ଜଳପ୍ଲାବନ ଦ୍ୱାରା, ମୋଶାଙ୍କ ସମୟରେ ସେମାନେ 40 ବର୍ଷ ପର୍ଯ୍ୟନ୍ତ ମରୁଭୂମିରେ ଯାତ୍ରା କରିବା ଦ୍ୱାରା। ଏହିପରି ଭାବରେ ସେମାନେ ଦଣ୍ଡ ବା ଶିକ୍ଷା ପାଇଅଛନ୍ତି। ଏଗୁଡ଼ାକ ଆମମାନଙ୍କର ଉଦାହରଣ ପାଇଁ ସବୁ ଦିଆଯାଇଛି, ଆମମାନଙ୍କର ଶିକ୍ଷା ପାଇଁ ଏଗୁଡ଼ାକ ସବୁ ଦିଆଯାଇଛି। ହେଲେ ଏହିପରି ଭାବରେ ନୈତିକ ଅର୍ଥ, କେଉଁଟା ଭଲ ଆଉ ମନ୍ଦ, ଆଉ ତା ସହିତ ଆଧ୍ୟାତ୍ମିକ ଅର୍ଥ। ଆଧ୍ୟାତ୍ମିକ ଅର୍ଥ ଯେମିତି ସ୍ୱର୍ଗରେ, ଆମେ ଏଇଠି ପୃଥିବୀରେ ବାସ କରୁଛୁ ଅଳ୍ପ ସମୟ ପାଇଁ, କିନ୍ତୁ ଆମେ ସ୍ୱର୍ଗରେ ବାସ କରିବା ଅନନ୍ତ କାଳ ପାଇଁ। ଡଙ୍ଗାରେ ଆମେ ବାସ କରୁଅଛୁ 150 ଦିନ ପର୍ଯ୍ୟନ୍ତ, କିନ୍ତୁ ଆମେମାନେ ସ୍ୱର୍ଗରେ ବାସ କରିବା ଅନନ୍ତ କାଳ ପର୍ଯ୍ୟନ୍ତ। ସେଥିପାଇଁ ଏହି ପାର୍ଥିବ ଅର୍ଥ ଆଉ ସ୍ୱର୍ଗିକ ଅର୍ଥ। ପୃଥିବୀରେ ଆମେମାନେ ବିବାହ କରୁଅଛୁ, କିନ୍ତୁ ଆମେମାନେ ସ୍ୱର୍ଗରେ ଆମେମାନେ ବିବାହ କରିବା ନାହିଁ। ହେଲେ ଏହିପରି ଭାବରେ ଆମେମାନେ ସ୍ୱର୍ଗିକ ଅର୍ଥ ବା ଆଧ୍ୟାତ୍ମିକ ଅର୍ଥ ବୁଝିଥାଉ। ତେଣୁ ବାଇବଲ ଗ୍ରନ୍ଥଟି ଆକ୍ଷରିକ ଅର୍ଥ ଆଉ ଦ୍ୱିତୀୟରେ ଆଧ୍ୟାତ୍ମିକ ଅର୍ଥ ପ୍ରକାଶ କରିଥାଏ। ଆଧ୍ୟାତ୍ମିକ ଅର୍ଥ ତିନୋଟି ଭାବରେ ଆମେ ତାହାକୁ ପ୍ରକାଶ କରିଥାଉ: ରୂପକ ଆତ୍ମାକ ଅର୍ଥ, ନୈତିକ ଅର୍ଥ ଆଉ ଆଧ୍ୟାତ୍ମିକ ଅର୍ଥ। ଧନ୍ୟବାଦ।